ଆସନ୍ତା 23 ତାରିଖରେ ପୁରୀ ଶ୍ରୀମନ୍ଦିର ଖୋଲିବା ପାଇଁ ଯାଉଛି, ଆଉ ଆଜି ଲିଙ୍ଗରାଜ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ପ୍ରାୟ 9 ମାସ ଧରି ବନ୍ଦ ରହିବା ପରେ ଆସନ୍ତା 27 ତାରିଖରେ ଖୋଲିବ ଲିଙ୍ଗରାଜଙ୍କ ମନ୍ଦିର। କଟକଣା ଭିତରେ ମନ୍ଦିରରେ ପ୍ରବେଶ ପାଇଁ ଅନୁମତି ମିଳିବ। ଏଠାରେ ମଧ୍ୟ କରୋନା ନେଗେଟିଭ୍ ସାର୍ଟିଫିକେଟ୍ ଆବଶ୍ୟକ ଅଛି। 48 ଘଣ୍ଟା ପୂର୍ବରୁ ଟେଷ୍ଟ କରାଇ ରିପୋର୍ଟ ଦେଖାଇବା ପାଇଁ ପଡ଼ିବ। ଏବଂ ଯାହା ନିଷ୍ପତ୍ତି ନିଆଯାଇଛି ଯେ ପ୍ରାଥମିକ ପର୍ଯ୍ୟାୟରେ, ଅର୍ଥାତ୍ 27 ତାରିଖ ଦିନ ମନ୍ଦିର ଖୋଲିବା ପରେ ପ୍ରଥମେ ସେବାୟତଙ୍କୁ ଦର୍ଶନ ପାଇଁ ସୁଯୋଗ ମିଳିବ। ସେବାୟତଙ୍କ ପରେ ରାଜଧାନୀବାସୀ ସୁଯୋଗ ପାଇବେ। ତାପରେ 6 ତାରିଖରୁ ସର୍ବସାଧାରଣ ଦର୍ଶନ କରିପାରିବେ ଲିଙ୍ଗରାଜ ମନ୍ଦିରରେ।
ଭଗବାନଙ୍କୁ ମନ୍ଦିର ଭିତରେ ଦର୍ଶନ ପାଇଁ ଅପେକ୍ଷା କରିଥିବା ଭକ୍ତ ପାଇଁ ୟାଠାରୁ ବଡ଼ ଖୁସି ଖବର ଆଉ କ'ଣ ଥାଇପାରେ? ଦୀର୍ଘ ମାସର ବ୍ୟବଧାନ ପରେ ଖୋଲିବାକୁ ଯାଉଛି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ପରେ ସମସ୍ତେ ଅପେକ୍ଷା କରି ରହିଥିଲେ କେବେ ଲିଙ୍ଗରାଜଙ୍କ ମନ୍ଦିର ଖୋଲିବ। ଆଉ ଏ ପ୍ରଶ୍ନର ଉତ୍ତର ଆସିଯାଇଛି, ଆସନ୍ତା 27 ତାରିଖରୁ ଖୋଲିବ ମନ୍ଦିର।
ପୁରା ପୂଜକ ଅଛନ୍ତି, ସେମାନଙ୍କୁ ପରମିଶନ ଦିଆହେଇଛି। ସେମାନେ ଇଏ କ୍ଲିନିଂ ଆଣ୍ଡ ତାଙ୍କର ରିଚୁଆଲ୍ସ ଯେଉଁ ଅଛି ତାକୁ କମ୍ପ୍ଲିଟ୍ କରିବେ। 1 ଆଣ୍ଡ 2 ତାରିଖ को ମନ୍ଦିର ଓପନ୍ କରାଯିବ ନାହିଁ। ତାପରେ ପୁଣି 3 ତାରିଖ, 4 ତାରିଖ ଆଣ୍ଡ 5 ତାରିଖ जो ଦର୍ଶନ ଅଛି, ଏଟା ଲିମିଟେଡ୍ ଥିବ, only for the Bhubaneswar people.
27 ତାରିଖ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ 27ରୁ 31 ତାରିଖ ଯାଏଁ ସେବାୟତ ଏବଂ ସେବାୟତଙ୍କ ପରିବାର ଲିଙ୍ଗରାଜଙ୍କ ଦର୍ଶନ କରିପାରିବେ। ଜାନୁଆରୀ 1 ଏବଂ 2 ତାରିଖ ମନ୍ଦିର ବନ୍ଦ ରହିବ। ନୂଆବର୍ଷକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ହୋଇଛି। ସେହିପରି 3ରୁ 5 ତାରିଖ ଯାଏଁ ଭୁବନେଶ୍ୱର ବାସିନ୍ଦା ଦର୍ଶନ କରିବେ। ଆଉ 6 ତାରିଖରୁ 31 ତାରିଖ ଯାଏଁ ସର୍ବସାଧାରଣ ଭକ୍ତ ଲିଙ୍ଗରାଜ ଦର୍ଶନ କରିପାରିବେ। ଦର୍ଶନ ବେଳେ ସାମାଜିକ ଦୂରତା, ମାସ୍କ, ସାନିଟାଇଜର ଆଦି କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ।
3 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଗର୍ଭଗୃହ ଦର୍ଶନ ବନ୍ଦ କରିବା ପାଇଁକି ଗୋଟେ ନିଷ୍ପତ୍ତି ନିଆଯାଇଛି। ଭକ୍ତମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସିକି ଆଡ଼କାଠ ପାଖରୁ ଠାକୁରଙ୍କୁ ଦର୍ଶନ କରିକିରି ଯିବେ। କିନ୍ତୁ ସେଇ ଦର୍ଶନ କରି ଗର୍ଭଗୃହକୁ ଯିବେ କି ନାହିଁ, ସେଇଟା ପୁନର୍ବାର ଏକ ଜାନୁଆରୀ 28 ତାରିଖରେ ବା 27 ତାରିଖରେ ଏକ ବୈଠକ ହେବ।
ଏପଟେ ରାଜ୍ୟର ଅନ୍ୟାନ୍ୟ ମନ୍ଦିର ଓ ଧର୍ମାନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନେଇପାରିବେ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ତେବେ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି କେମିତି ମନ୍ଦିର ଖୋଲାଯାଇପାରିବ ସେ ସମ୍ପର୍କରେ ରିପୋର୍ଟ ଦେବାକୁ ହାଇକୋର୍ଟ ଦେବୋତ୍ତର କମିଶନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାର ଉତ୍ତରରେ ରାଜ୍ୟର ପ୍ରାୟ 18,000 ମନ୍ଦିର ଖୋଲିବା ନେଇ ଦେବୋତ୍ତର କମିଶନ 12ଟି ପ୍ରସ୍ତାବ ରଖିଥିଲେ। ନଜର ପକାନ୍ତୁ ଦେବୋତ୍ତର କମିଶନ ଯେଉଁସବୁ ପ୍ରସ୍ତାବ ଦେଇଥିଲେ। କୋଭିଡ ନିୟମକୁ ପାଳନ କରି ମନ୍ଦିର ପ୍ରବେଶ ଓ ପ୍ରସ୍ଥାନ ହେବ। ମନ୍ଦିର ଭିତରେ ଭକ୍ତ ଓ ସେବାୟତଙ୍କ ସଂଖ୍ୟା 5ରୁ ଅଧିକ ରହିବ ନାହିଁ। ମନ୍ଦିର ପ୍ରବେଶ ସମୟରେ ଭକ୍ତ ଓ ସେବାୟତ ନିଜକୁ ସାନିଟାଇଜ କରିବେ। ଭକ୍ତ ଓ ସେବାୟତ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ ହେବା ଉଚିତ। ଭକ୍ତମାନେ ମନ୍ଦିର ଭିତରେ ଅତି କମ୍ ସମୟ ପାଇଁ ରହିବେ। ସ୍ୱତନ୍ତ୍ର ପୂଜାବିଧିରେ ସର୍ବାଧିକ 5 ଜଣ ରହିପାରିବେ। ଭକ୍ତ ଓ ସେବାୟତଙ୍କ ମଧ୍ୟରେ ସାମାଜିକ ଦୂରତା କଡ଼ାକଡ଼ି ପାଳନ ହେବ। ମନ୍ଦିର ପରିଚାଳନା କମିଟି କମ୍ ସେବାୟତଙ୍କୁ ପୂଜା ସେବା ଓ ରୀତିନୀତି ପାଇଁ ଅନୁମତି ଦେବ। ନିୟମିତ ବ୍ୟବଧାନରେ ମନ୍ଦିର ପରିସରକୁ ସାନିଟାଇଜ କରିବା ଆବଶ୍ୟକ। ଗୋଟିଏ ଥରରେ 20 ଜଣରୁ ଅଧିକ ଭକ୍ତ ପ୍ରସାଦ ସେବନ କରିପାରିବେ ନାହିଁ। ନିୟମ ଉଲ୍ଲଂଘନ କଲେ ସେବାୟତ ତଥା ଭକ୍ତଙ୍କ ବିରୋଧରେ ମନ୍ଦିର କମିଟି କାର୍ଯ୍ୟାନୁଷ୍ଠାନ ନେଇପାରିବ। ମନ୍ଦିର ପ୍ରବେଶ ଓ ପ୍ରସ୍ଥାନ ପାଇଁ ଗୋଟିଏ ଦ୍ୱାର ଖୋଲା ରହିବ, ଅବଶିଷ୍ଟ ଦ୍ୱାର ବନ୍ଦ ରହିବ।
ଦେବୋତ୍ତର କମିଶନର ହିସାବରେ ଦେବୋତ୍ତର କମିଶନର ଗୋଟେ ମୋଡାଲିଟିଜ୍ ଫିକ୍ସ କଲେ ଯେ ଏଇ ଏଇ ରେଷ୍ଟ୍ରିକ୍ସନ୍ ଭିତରେ ଏ ମନ୍ଦିର ଖୋଲିବା ପାଇଁ ପଦକ୍ଷେପ ନିଆଯାଇପାରିବେ। କିନ୍ତୁ ଅଲ୍ଟିମେଟ୍ ଡିସିସନ୍ଟା ତ କମିଶନରଙ୍କର ନୁହଁ, ସେଟା ରାଜ୍ୟ ସରକାରଙ୍କ ଡିସିସନ୍।
ଏପଟେ ମନ୍ଦିର ଖୋଲିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି, ଯାହାର ଜବାବ ରଖିଛି ବିଜେଡି।
ଲୋକଙ୍କ ପାଖରୁ ଗୁହାରି ଥିଲା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ଖୋଲୁନଥିଲେ। ନିଶ୍ଚିତ ଭାବରେ କଲେକ୍ଟର ମାନେ ଗୋଟେ ପରୋକ୍ଷରେ ମେସେଜ ପାଇଲେ ଯେ ସେମାନେ ବି ତାଙ୍କ ତାଙ୍କ ଅଞ୍ଚଳରେ ମନ୍ଦିର ଖୋଲିବା ଉଚିତ ନୁହଁ ବୋଲି। ଆଉ ଏଇଠି ଏଇ ରାଜ୍ୟରେ ତୃତୀୟ ମହଲାରୁ ସବୁ ପ୍ରକାର ନିଷ୍ପତ୍ତି ନିଆଯାଉଛି।
ଅନ୍ୟ ରାଜ୍ୟ ତୁଳନାରେ ଆମର ପଜିଟିଭ୍ ସଂଖ୍ୟା କମ୍ ହେଲା, ମୃତ୍ୟୁ ସଂଖ୍ୟା ମଧ୍ୟ କମ୍ ହେଲା। ଏ ଦୃଷ୍ଟିରୁ କରାଯାଇଛି ଏବଂ ସ୍ଥାନୀୟ ପ୍ରଶାସନ ଏଇଥିପାଇଁ କୁହାଯାଇଛି, ରାଜ୍ୟ ସରକାର ତ ନିଷ୍ପତ୍ତି ନୀତିଗତ ଭାବରେ କହିଛନ୍ତି ଯେ ଖୋଲିବା ପାଇଁ, କିନ୍ତୁ ନୀତିଗତ ନିଷ୍ପତ୍ତି କାର୍ଯ୍ୟକାରୀ ଯେଉଁମାନେ କରିବେ ସ୍ଥାନୀୟ ପ୍ରଶାସନ, ତାଙ୍କ ଉପରେ ଦାୟିତ୍ୱ ଦିଆହେଇଛି। ଭାବୁଛି ଏଇ ଯେଉଁ ହେଉଛି ଦ୍ୱନ୍ଦ୍ୱ ହେଉଛି, ତାର ଶୀଘ୍ର ଅବସାନ ହେବ।
ରାଜନୀତିର ଏହି ବୟାନବାଜି ଭିତରେ ଆଶ୍ୱସ୍ତିକର କଥା ହେଉଛି, କୋଭିଡ କଟକଣା ଭିତରେ ରାଜ୍ୟର ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ନେଇ ଗୋଟିଏ ପରେ ଗୋଟିଏ ପାଦ ଆଗେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।